ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅପୂର୍ବ ମହିମା ନିକଟରେ ସାରା ଜଗତ ମଥାନତ କରିଆସିଛି କାଳ କାଳ ଧରି। ଏହି ରହସ୍ୟମୟ ଠାକୁର କେଉଁ ଅନାଦି କାଳରୁ ପବିତ୍ର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ପୂଜା ପାଇ ଆସୁଛନ୍ତି। ସେହି ଶ୍ରୀକ୍ଷେତ୍ର ବା ଲୀଳାକ୍ଷେତ୍ରରେ ଅବସ୍ଥାନ କରି ସେ ଅପୂର୍ବ ମାନବୀୟ ଲୀଳା ପ୍ରକଟ କରୁଛନ୍ତି। ତେଣୁ ଶ୍ରୀମନ୍ଦିରର ରହସ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଓଡ଼ିଶାର ପୁରୀ ସହରର ମଧ୍ୟଭାଗରେ ଅବସ୍ଥିତ ଏକ ପୁରାତନ ମନ୍ଦିର ବା ଦେଉଳ ହେଉଛି ଶ୍ରୀମନ୍ଦିର ବା ବଡ଼ ଦେଉଳ। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ବିଶ୍ୱର ପୂର୍ବ ଦକ୍ଷିଣ ବା ଅଗ୍ନିକୋଣରେ ଆମର ଭାରତବର୍ଷ। ଭାରତର ଅଗ୍ନିକୋଣରେ ଓଡ଼ିଶା, ଓଡ଼ିଶାର ଅଗ୍ନିକୋଣରେ ଅବସ୍ଥିତ ପୁରୀ, ଆଉ ପୁରୀର ଅଗ୍ନିକୋଣରେ ଶ୍ରୀବତ୍ସ ଖଣ୍ଡଶାଳ ରୀତିରେ ନିର୍ମିତ ବଡ଼ ଦେଉଳ ବା ଶ୍ରୀମନ୍ଦିର। ସ୍କନ୍ଦ ପୁରାଣ ଅନୁଯାୟୀ ଶବର ରାଜା ବିଶ୍ୱାବସୁ ଅରଣ୍ୟମୟ ନୀଳାଦ୍ରି କନ୍ଦରରେ ପ୍ରଥମେ ନୀଳମାଧବଙ୍କୁ ପୂଜା କରୁଥିଲେ। ମାଳବର ଅବନ୍ତୀଠାରେ ରାଜ୍ୟ ଶାସନ କରୁଥିବା ପରମ ବୈଷ୍ଣବ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନରେ ସୂଚନା ପାଇ ନୀଳମାଧବ ଦର୍ଶନ ନିମନ୍ତେ ପଦକ୍ଷେପ ନେଇଥିଲେ। ଚତୁର୍ଦ୍ଧା ବିଗ୍ରହଙ୍କୁ ପୂଜାର୍ଚ୍ଚନା ନିମନ୍ତେ ସେ ବିରାଟ ମନ୍ଦିରଟିଏ ମଧ୍ୟ ନିର୍ମାଣ କରିଥିଲେ। କିନ୍ତୁ କାଳକ୍ରମେ ସେହି ମନ୍ଦିରର ଚିହ୍ନବର୍ଣ୍ଣ ରହିଲା ନାହିଁ। ତାପରେ ମହାରାଜା ଦ୍ୱିତୀୟ ଅନଙ୍ଗ ଭୀମଦେବ 214 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ବର୍ତ୍ତମାନର ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହା 10 ଏକର ଆୟତ୍ତ ବିଶିଷ୍ଟ ଜମି ଉପରେ ଅବସ୍ଥିତ। ଶ୍ରୀମନ୍ଦିର ଚାରି ଭାଗରେ ବିଭକ୍ତ। ବିମାନ ସଦୃଶ ଏ ମନ୍ଦିର ମଧ୍ୟରେ ଥିବା ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ। ଆଉ ନିକଟରେ ଅଛନ୍ତି ଶ୍ରୀମାଧବ, ଶ୍ରୀଦେବୀ ଓ ଭୂଦେବୀ। ମୁଖ୍ୟ ମନ୍ଦିରକୁ ଲାଗି ରହିଛି 120 ଫୁଟ ଉଚ୍ଚତା ବିଶିଷ୍ଟ ମୁଖଶାଳା ଓ ଜଗମୋହନ। ଜଗମୋହନର ଉତ୍ତର ପାର୍ଶ୍ୱକୁ ରହିଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର। ପୂର୍ବ ପାର୍ଶ୍ୱକୁ ରହିଛି ନାଟ୍ୟମଣ୍ଡପ। ନାଟ୍ୟ ମଣ୍ଡପଠାରୁ ଜଗମୋହନରେ ପ୍ରବେଶ କରିବାକୁ ଜୟ ବିଜୟ ଦ୍ୱାର କୁହାଯାଏ। ଶ୍ରୀମନ୍ଦିର ମଧ୍ୟକୁ ଭକ୍ତମାନେ ସିଂହ ଦ୍ୱାର ଦେଇ ପ୍ରବେଶ କରୁଥିବା ବେଳେ ରାଜା, ମହାରାଜା ଓ ତାନ୍ତ୍ରିକମାନେ ଦକ୍ଷିଣ ଦ୍ୱାର ଦେଇ, ଦେବତାମାନଙ୍କ ପାଇଁ ଉତ୍ତର ଦ୍ୱାର ଦେଇ ପ୍ରବେଶ କରିବା ପାଇଁ ବ୍ୟବସ୍ଥା ରହିଛି। ଭିତର ବେଢ଼ାରେ ପଞ୍ଚ ପାଣ୍ଡବ, ନୃସିଂହ, ବଟଗଣେଶ, ବଟକୃଷ୍ଣ, ସର୍ବମଙ୍ଗଳା, ବିମଳା, କମଳା, ଲକ୍ଷ୍ମୀ, ସାକ୍ଷୀ ଗୋପାଳ, କାଞ୍ଚି ଗଣେଶ, ରାଧାକୃଷ୍ଣ, ବେଢ଼ାକାଳୀ, ନବଗ୍ରହ, ସୂର୍ଯ୍ୟନାରାୟଣ, ସତ୍ୟନାରାୟଣ ଓ ମହାପ୍ରଭୁଙ୍କର ଗୋଧନ ରକ୍ଷକ ହରି ସହଦେବଙ୍କ ମନ୍ଦିର ବେଢ଼ା ମଧ୍ୟରେ ରହିଛି। ନୀଳାଚଳର ସର୍ବପ୍ରାଚୀନ କୀର୍ତ୍ତିମାନଙ୍କ ମଧ୍ୟରେ କଳ୍ପବଟ, ରୋହିଣୀ କୁଣ୍ଡ ଓ ମୁକ୍ତିମଣ୍ଡପ ଏବଂ ନୃସିଂହ ଦେବତାଙ୍କ ମନ୍ଦିର ଅନ୍ୟତମ। ଶ୍ରୀମନ୍ଦିରର ଜଗମୋହନ ଦକ୍ଷିଣ ଦ୍ୱାର ଆଗରେ ମୁକ୍ତିମଣ୍ଡପ ଅବସ୍ଥିତ। ଏହାର ଲମ୍ବ ଓ ଓସାର ହେଉଛି 38 ଫୁଟ ଏବଂ 16ଟି ସ୍ତମ୍ଭ ଉପରେ ଏହାର ଛାତ। ମୁଖ୍ୟ ଦେଉଳ ପଞ୍ଚରଥ ଶୈଳୀରେ ନିର୍ମିତ। ଦେଉଳ ଚାରିପଟେ ମେଘନାଦ ପାଚେରୀ, ଯାହାକି 665 ଫୁଟ ଦୈର୍ଘ୍ୟ, 640 ଫୁଟ ପ୍ରସ୍ଥ ଏବଂ 20ରୁ 24 ଫୁଟ ଉଚ୍ଚତା ରହିଛି। ମେଘନାଦ ପାଚେରୀ ଭିତର ପଟେ କୁର୍ମ ପାଚେରୀ, ଯାହାର ଦୈର୍ଘ୍ୟ 420 ଫୁଟ ଏବଂ ପ୍ରସ୍ଥ 315 ଫୁଟ ନାମକ ଆଉ ଏକ ପାଚେରୀ ରହିଛି। ଏହି କୁର୍ମ ପାଚେରୀ ମଝିରେ ଥିବା କୁର୍ମ ବେଢ଼ା ମଝି ଭାଗରେ ବଡ଼ ଦେଉଳ। ଦେଉଳଟି ଚାରି ଭାଗରେ ବିଭକ୍ତ ହୋଇଛି। ପ୍ରଥମ ହେଉଛି ବିମାନ ମୁଖ୍ୟ ମନ୍ଦିର ବା ଗର୍ଭଗୃହ, ଦ୍ୱିତୀୟ ହେଉଛି ଜଗମୋହନ ବା ମୁଖଶାଳା, ତୃତୀୟ ହେଉଛି ନାଟମଣ୍ଡପ, ଚତୁର୍ଥ ହେଉଛି ଭୋଗମଣ୍ଡପ। ଶ୍ରୀମନ୍ଦିର ଜଗମୋହନରେ 10 ଫୁଟ ଉଚ୍ଚତା ବିଶିଷ୍ଟ ଗରୁଡ଼ ସ୍ତମ୍ଭ ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ 33 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ଅରୁଣ ସ୍ତମ୍ଭ ରହିଛି। ସିଂହଦ୍ୱାର ଗୁମୁଟରୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ 22 ଗୋଟି ପାହାଚ ଅଛି, ଯାହା 22 ପାହାଚ ନାମରେ ଜଣା। ଏହି ପାହାଚ ଗୁଡ଼ିକ ବଉଳମାଳା ମାଙ୍କଡ଼ା ପଥରରେ ତିଆରି ଏବଂ ଏହାର ଓସାର 6 ଫୁଟ, ଲମ୍ବ 70 ଫୁଟ, ଉଚ୍ଚତା 6 ଇଞ୍ଚରୁ 7 ଇଞ୍ଚ। 22 ପାହାଚର ଅଧିଷ୍ଠାତ୍ରୀ ଦେବଗଣ ହେଲେ ମାୟା, ଚେତନା, ବୁଦ୍ଧି, ନିଦ୍ରା, କ୍ଷୁଧା, ଛାୟା, ତୃଷ୍ଣା, କ୍ଷାନ୍ତି, ଜାତି, ଲଜ୍ଜା, ଶାନ୍ତି, କାନ୍ତି, ବୃଦ୍ଧି, ସମୃଦ୍ଧ, ଦୟା, ତୁଷ୍ଟି, ବିକ୍ରି, ମାତୃ, ଭ୍ରାନ୍ତି ଓ ପ୍ରଜ୍ଞା। ବିଶ୍ୱାସ ଅଛି, ଯେ ପ୍ରତ୍ୟେକ ମଣିଷ 22 ପ୍ରକାର ପାପରୁ ମୋକ୍ଷ ନିମନ୍ତେ 22 ପାହାଚ ଅତିକ୍ରମ କରିବା ଆବଶ୍ୟକ। ଶ୍ରୀମନ୍ଦିର ରୋଷ ଘରେ ସତ୍ୱଲିପି ମୁତାବକ 240ଟି ଚୁଲି ଅଛି। ଶ୍ରୀମନ୍ଦିରରେ ବିରାଜିତ ଶ୍ରୀ ବିଗ୍ରହମାନଙ୍କ ଉଦ୍ଦେଶ୍ୟରେ ନାନାଦି ନୈବେଦ୍ୟ ଓ ଭୋଗଲାଗି କରାଯାଇଥାଏ। ସେଥିମଧ୍ୟରୁ ଦୁଇଟି ପ୍ରମୁଖ ନୈବେଦ୍ୟ ହେଉଛି ବଲ୍ଲଭ ଭୋଗ ଓ ସକାଳ ଧୂପ। ଶ୍ରୀମନ୍ଦିର ତିନି ଦିଗରେ ରାହା ପାଖରେ ତିନି ମୁଖ୍ୟ ପାର୍ଶ୍ୱ ଦେବତାଙ୍କୁ ପ୍ରତିଷ୍ଠା କରାଯାଇଛି। ତନ୍ମଧ୍ୟରେ ବିମାନର ଉତ୍ତରରେ ବାମନ ବା ତ୍ରିବିକ୍ରମ, ଦକ୍ଷିଣରେ ବରାହ ଓ ପଶ୍ଚିମରେ ନୃସିଂହ ରହିଛନ୍ତି। ଏହାଛଡ଼ା ବେଢ଼ା ଭିତରେ, ବିଶେଷ କରି ସିଂହଦ୍ୱାର ଗୁମୁଟ ଭିତରେ ଡାହାଣ ପଟରେ ଥିବା ପୂର୍ବାଭିମୁଖୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ପତିତ ପାବନ ବୋଲି କୁହାଯାଏ। ଶ୍ରୀମନ୍ଦିରରେ ଠାକୁରମାନଙ୍କୁ ପିନ୍ଧାଯିବା ସକାଶେ ବିଭିନ୍ନ ଅଳଙ୍କାର ରଖିବା ପାଇଁ ଦେଉଳ ତୋଳାଯିବା ବେଳେ ଏକ ରତ୍ନଭଣ୍ଡାରର ନିର୍ମାଣ କରାଯାଇଥିଲା। ବିଭିନ୍ନ ରାଜ୍ୟ ଜୟ କରିବା ସମୟରେ ସେଠାରୁ ମିଳୁଥିବା ସୁନା, ରୂପା, ହୀରା, ଲୀଳା ଆଦି ରତ୍ନ ରାଜା ମହାରାଜାମାନେ ଦେଉଳକୁ ଦାନ ଦେଉଥିଲେ। ବର୍ଷ ସାରା ଶ୍ରୀମନ୍ଦିରରେ ପର୍ବପର୍ବାଣୀ ଲାଗି ରହୁଥିଲେ ମଧ୍ୟ ସେଥିମଧ୍ୟରୁ 22 ଗୋଟି ବିଶିଷ୍ଟ ଉତ୍ସବ ପାଳିତ ହୁଏ, ଯାହା ଦ୍ୱାଦଶ ଯାତ୍ରା ନାମରେ ଅଭିହିତ। ଆମ କାଳିଆ ସାଆନ୍ତ ଭାରି ରସିକିଆ ଠାକୁର। ସେଥିପାଇଁ ମହାରାଜା ଚୋଡ଼ଗଙ୍ଗ ଦେବ ପୁରୀ ଶ୍ରୀମନ୍ଦିର ସ୍ଥାପନ କଲା ପରେ ସେବା କାର୍ଯ୍ୟ ପାଇଁ 36 ପ୍ରକାରର ସେବାର ବ୍ୟବସ୍ଥା କରିଥିଲେ। ତାହା ମଧ୍ୟରୁ ଦେବଦାସୀ ବା ମାହାରୀ ଅନ୍ୟତମ। ଦେବଦାସୀମାନେ ନିଜକୁ ଭଗବାନଙ୍କର ପତ୍ନୀ ହିସାବରେ ଆଜୀବନ ସମର୍ପଣ କରିଥାନ୍ତି। ଏହି ଦେବଦାସୀ ବା ମାହାରୀମାନଙ୍କୁ ଶ୍ରୀମନ୍ଦିରରେ ଖୁବ୍ ସମ୍ମାନ ଦିଆଯାଇଥାଏ ଓ ମା ଲକ୍ଷ୍ମୀଙ୍କ ତଳକୁ ତାଙ୍କ ସ୍ଥାନ ବୋଲି କୁହାଯାଇଥାଏ। ନୀଳଚକ୍ର ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଅବସ୍ଥିତ। ଏହାର ଉଚ୍ଚତା 11 ଫୁଟ 8 ଇଞ୍ଚ। ଏଥିରେ ଆଠଟି ଅର ରହିଛି। ପ୍ରତ୍ୟେକ ଅରର ଦୈର୍ଘ୍ୟ 1 ଫୁଟ 10 ଇଞ୍ଚ। ଆଠ ଗୋଟି ଅରରେ ଆଠ ଗୋଟି ନବଗୁଞ୍ଜନ ପ୍ରତିମା ରହିଛନ୍ତି। ଏହି ନୀଳଚକ୍ରର ରଙ୍ଗ ସୂର୍ଯ୍ୟଙ୍କ କିରଣ ଅନୁସାରେ ପରିବର୍ତ୍ତନ ହୋଇଥାଏ। ସକାଳେ ଶ୍ୱେତବର୍ଣ୍ଣ, ମଧ୍ୟାହ୍ନରେ ଲୋହିତ ବର୍ଣ୍ଣ ଏବଂ ସନ୍ଧ୍ୟାରେ ନୀଳବର୍ଣ୍ଣ ଧାରଣ କରିଥାନ୍ତି। ଏହାର ଆଉ ଗୋଟାଏ ବୈଶିଷ୍ଟ୍ୟ ହେଉଛି, ଯେଉଁ ପଟରୁ ନୀଳଚକ୍ରକୁ ଦେଖିବେ, ତାହା ଆପଣଙ୍କୁ ସେଇ ପଟରୁ ସାମ୍ନାରୁ ଭଳି ଦେଖାଯିବ। ପତିତ ପାବନ ବାନା ଆଉ କେତେବେଳକୁ, ଭାସିଗଲି ଭବଜଳେ ନାବ ଦିଅ କୂଳକୁ। ଜୟ ଜଗନ୍ନାଥ। Bureau report, live life Odia.